ଅନୁଗୁଳରେ ମହିଳା ହୋମଗାର୍ଡକୁ ଡିଆଇଜିଙ୍କ ପତ୍ନୀ ନିର୍ଯାତନା ଅଭିଯୋଗ ଘଟଣା ମାମଲାର ଶୁଣାଣି କରି ଗୃହ ସଚିବ ଏବଂ ଡିଜିପିଙ୍କୁ ନୋଟିସ୍। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ତଦନ୍ତ କରି ଆକ୍ସନ ଟେକେନ୍ ରିପୋର୍ଟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘରେ ଶହ ଶହ ହୋମଗାର୍ଡ କାମ କରୁଥିବା ଅଭିଯୋଗ କରିଛନ୍ତି ସୈରେନ୍ଦ୍ରୀ। ତେବେ ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କର ପତ୍ନୀଙ୍କ ନିର୍ଯାତନା ସହି ନପାରି ହୋମଗାର୍ଡ ସୈରେନ୍ଦ୍ରୀ ଟ୍ରେନ୍ ଲାଇନ୍ରେ ଶୋଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ସେ ତାଙ୍କର ଦୁଇଟି ଗୋଡ଼ ହରାଇଛନ୍ତି। ଏହି ଘଟଣା ପରେ ଡିଆଇଜି ବ୍ରିଜେଶ ରାୟଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଡିଆଇଜିଙ୍କ ପତ୍ନୀ ମହିଳା ହୋମଗାର୍ଡ ସୈରେନ୍ଦ୍ରୀ ସାହୁଙ୍କୁ ନିର୍ଯାତନା ଯୋଉ ଅଭିଯୋଗ ଆସିଥିଲା, ସେଇ ଘଟଣାରେ ମାନବାଧିକାର କର୍ମୀ ଜାତୀୟ ମାନବାଧିକାର କମିଶନରେ ନେଇ କମ୍ପ୍ଲେନ କରିଥିଲେ ଆଉ ତାକୁ ବିଚାରକୁ ନେଇ ଏହାର ଶୁଣାଣି କରିଛନ୍ତି ମାନବାଧିକାର କମିଶନ ଏନ୍ଏଚଆରସି। ଶୁଣାଣି କରି 4 ସପ୍ତାହ ମଧ୍ୟରେ ଏଇ ଘଟଣାର ଆକ୍ସନ ଟେକେନ ରିପୋର୍ଟ ଦେବା ପାଇଁ ଗୃହ ସଚିବ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଏଇ ଯୋଉ ଘଟଣା ଘଟିଲା, ଏହାର ତଦନ୍ତ ପାଇଁ ଦିଆଯାଇଛି, କଣ ପଦକ୍ଷେପ ନିଆଯାଇଛି ଘଟଣା ପରେ ତଦନ୍ତ କରି, ସେ ନେଇକରି ମଧ୍ୟ ସେ କହିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଅଭିଯୋଗ ଯାହା ହୋଇଥିଲା କି ତାଙ୍କୁ ଘରୋଇ କାମରେ ତାଙ୍କୁ ନିୟୋଜିତ କରାଯାଉଛି ଓ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରାଯାଉଛି, ଆଉ ସେ ଯୋଉ ନିର୍ଯାତନାରେ ଅତିଶୟ ହୋଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାଫଳରେ ତାଙ୍କର ଦୁଇଟି ଗୋଡ କଟି ଯାଇଥିଲା ଓ ସେ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଡିଆଇଜି ବ୍ରିଜେଶ ରାୟଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରିଛନ୍ତି, ସେଭଳି ଭାବରେ ଏହି ମାମଲାରେ ଗତକାଲି ମଧ୍ୟ ମହିଳା କମିଶନ ପକ୍ଷରୁ ଯୋଉ କ୍ରାଇମ ଏଗେନଷ୍ଟ ଓମେନ ୱିଙ୍ଗ ଯୋଉ ରହିଛି, ତାର ଏଡିଜି ଅରୁଣ ବୋଥ୍ରାଙ୍କୁ ମଧ୍ୟ 15 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେଭଳି ଭାବରେ ପୂର୍ବରୁ ଓଡ଼ିଶା ମାନବାଧିକାର କମିଶନ ମଧ୍ୟ ଏ ନେଇକରି ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି। ପ୍ରବୀଣ।
ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏକ ବଡ଼ ଖବର କୁହାଯାଇପାରେ। ମୁଁ ଆଉଥରେ କହି ରଖିବାକୁ ଚାହିଁବି, 4 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ସପ୍ତାହରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏ ପୁରା ଘଟଣାକ୍ରମକୁ ଆପଣ ବୁଝିସାରିଥିବେ। ତଦନ୍ତ କରି ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି, ଯାହା ସମ୍ପର୍କରେ ଆମ ପ୍ରତିନିଧି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ପୁରା ଖବରକୁ ଯଦି ଦେଖିବା, ଅନୁଗୁଳରେ ମହିଳା ହୋମଗାର୍ଡକୁ ଡିଆଇଜିଙ୍କ ପତ୍ନୀ ନିର୍ଯାତନା ଅଭିଯୋଗ ଘଟଣା ମାମଲାର ଶୁଣାଣି କରିକି ଗୃହ ସଚିବ ଏବଂ ଡିଜିପିଙ୍କୁ ନୋଟିସ୍ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ତଦନ୍ତ କରିକି ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘରେ ଶହ ଶହ ହୋମଗାର୍ଡ ଏବେ ବି କାମ କରୁଥିବା ଅଭିଯୋଗ କରିଛନ୍ତି ସୈରେନ୍ଦ୍ରୀ।